ଔଷଧି ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ। ଇରେ ବାପା ସତ୍ୟାନାଶ, ମଣିଷ ଜୀବନରେ କେବଳ ତିନୋଟି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜ୍ଞା, ଯଥା କ ଖ ଗ। କରେ ଆଜ୍ଞା କମେଇବା, ଖରେ ଆଜ୍ଞା ଖାଇବା। ଇରେ ବାପା, ଏଇ ଖାଇବା କଥାରେ ଅସଲ କଥା ମନେ ପଡ଼ିଗଲା। ଆପଣଙ୍କର ଚନ୍ଦାହାଣ୍ଡି ଅଞ୍ଚଳରେ ଫୁଣେଲପରା ଭଳିଆ ଗାଁ ମୁଁ ଜମାରୁ ଦେଖିନି ଆଜ୍ଞା। ଆରେ ଗାଁ ତ ନୁହଁ, ଗାଁ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ନମ୍ବର 1 ଗାଁ। ଏଠିକାର ଭାଇମାନେ ଯେତେ ସୁନ୍ଦର, ଆରେ ମା ଭଉଣୀ ମାନେ ଡବଲ ସୁନ୍ଦର। ଆଉ ବିଶେଷ କରି ଆଜ୍ଞା ଆମ ଏ କମିଟିର ସଦସ୍ୟ ମାନେ ଅତି ସୁନ୍ଦର। ଆଜି ଆମକୁ ଏତେ ସୁନ୍ଦରିଆ ଭୋଜନ ଦେଇଥିଲେ ଯେ ମୁଁ ଜମାରୁ ତାରିଫ କରି ରହିପାରୁନି ଆଜ୍ଞା। ଆରେ ଡାଲମା ତରକାରୀଟା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ଟିକେ ଆଶାବାଦୀ ଲୋକ ଆଜ୍ଞା, ଖାଉ ଖାଉ ପରା ତିନି ଦନା ଖାଇଦେଲି ଯା। ହେଲେ କଣ କରିବି ଆଜ୍ଞା, ବୟସ ବଢିବାରେ ଲାଗିଛି, ମୋ ଇଞ୍ଜିନ ଆଉ ଭଲ କି କାମ କରୁନି। ଏଇ ଆକାଶରେ ଘୁଡୁ ଘୁଡୁ ମାରିଲା ଭଳିଆ। ଇରେ ବାପା, କହୁ କହୁ ପୁଣି ଷ୍ଟାର୍ଟ ହେଇଗଲା ରେ। ଏଇନେ ମୁଁ କଣ କରିବି? ଆରେ ଟିକୁ ଭାଇନା, ମୋ ସଜେସନ ଟିକେ କରିଦେଲ ଆଜ୍ଞା। ନମ୍ବର 1 ସଜେସନ ଟିକେ ହାଲକେଇକି ହବ। ହଁ, ନମ୍ବର 2 ଟିକେ ଦାବିକି ହବ ନା ଆଉ। ନମ୍ବର 3 ଫୁଲ କୁନ୍ଥେଇକି ହବ ଆଜ୍ଞା। ଇରେ ବାପା, ଇଏ ଧୋତିରେ ହେଲାନି, ମଣିଷଟା ବଞ୍ଚିଗଲା ଆଜ୍ଞା। ଆମ ଦେଶ ଭାରତରେ ଏଇ ଗ୍ୟାଷ୍ଟ୍ରିକ ଗୋଟିଏ ସମସ୍ୟା ହେଇଯାଇଛି। ଅବଶ୍ୟ କରୋନାର ପ୍ରକୋପ ବହୁତ ଥିଲା, ହେଲେ ସରକାର ପରା ସମସ୍ତଙ୍କୁ ଦୁଇ ଦୁଇଟା ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଆଉ ଟେନସନ ନାହିଁ। ହେଲେ ଆଜ୍ଞା, ଏ ସତ୍ୟନାଶର ଗୋଟିଏ ଅନୁରୋଧ, ଆପଣଙ୍କର ଯେତେବେଳେ ଯୋଉଠି ଯୋଉ ପରିସ୍ଥିତିରେ ଯେପରି ଭାବରେ ଆସୁନା କାହିଁକି ଆଜ୍ଞା, ଠୁସ୍କିନା ଛାଡ଼ିଦେବେ। ଏଇଟା ସତ୍ୟାନାଶର ଅନୁରୋଧ ଆଜ୍ଞା। ଇରେ ବାପା ସତ୍ୟାନାଶ, ଏଇଠି ଟିକିଏ ଘାଇ ଧରେଇ ବସ। ଆରେ ଧାତେରିକି, କିଏ ହୋ ଇଏ ରାଜଚୁତ ଚୋର ମାର୍ଗରେ ଅଚକିତ ଭାବରେ ଏଠି ଘାଇ ଧରେଇବାକୁ ଚାଲି ଆସିଲା? କି ହୋ ବାବା ବୁଲା ଷଣ୍ଢ?
ଚୁପ ସତ୍ୟାନାଶ! ଆରେ ତୁ କଣ ଏ ସେନାପତି ସଂଗ୍ରାମକୁ ଚିହ୍ନି ପାରୁନୁ?
ମୋର ଚିହ୍ନିବାରେ ଟିକିଏ ଭୁଲ ହେଇଯାଇଛି ଭଣଜା। କି କାରଣେ ଆବିର୍ଭାବ ମହାମାନ୍ୟ?
ମାମା, ମୋର ଗୋଟେ ଦୁର୍ବଳତା ଅଛି, ଆଉ ସେ ଦୁର୍ବଳ ହେଉଛି ମୁଁ ଅନ୍ୟର ଖୁସି।
ଭଣଜା, ଆରେ ତୁ ପରା ଗୋଟେ ମର୍ଦ ଟୋକା। କଥାରେ ନାହିଁ କି, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଯୁଗର ମହିମା।
ନାଇଁ ବାବା, ଆରେ ନାଇଁ ନାଇଁ ନାଇଁ, ଆଜିଠାରୁ ସେ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାଲିବନି ବାବା। ସେଇ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଜି ମୁଁ ମୋ ହୃଦୟ ମଧ୍ୟରେ ମୁଁ ବହିଷ୍କାର କରିଦେଉଛି। ଆଉ ମାମା, ଏ ମଣିପୁର ସାମ୍ରାଜ୍ୟରେ ମୁଁ କେମିତି ରାଜା ହେବି, ସେ ବ୍ୟବସ୍ଥା କରିବା ପାଇଁ ଧାଇଁ ଆସିଛି ମୁଁ ତମରି ପାଖକୁ।
ଆରେ ଭଣଜା, ମୁଁ ଠିକ ବୁଝି ସାରିଛି, ତୋ ଲୋଲୁପ ଦୃଷ୍ଟିଟା ଏ ରାଜ୍ୟର ରାଜ ସିଂହାସନ ଉପରେ ପଡି ଯାଇଛି।
ହଁ ମାମା।
ହେଲେ ଭଣଜା, ଏ ମଣିପୁର ସାମ୍ରାଜ୍ୟର ରାଜସିଂହାସନ ହାତେଇବାକୁ ହେଲେ ଆମକୁ ପ୍ରଥମେ ଗୋଟିଏ ଷଡ଼ଯନ୍ତ୍ର ଆରମ୍ଭ କରିବାକୁ ପଡିବ।
ଆରେ ସେ ଷଡ଼ଯନ୍ତ୍ର କେମିତି ଷଡ଼ଯନ୍ତ୍ର ହବ, ସେଇଟା ଶୀଘ୍ର ପ୍ରକାଶ କର ମାମା।
ଆରେ ଭଣଜା, ଏ ଯାଏ ତୁ ଜମାରୁ ବାହା ସାହା ହେଇନୁ, ଫୁଲ ବ୍ୟାଚଲର ଅଛୁ। ଏ ରାଜ୍ୟରେ ଯଦି ରାଜା ହବାକୁ ହେଲେ ପ୍ରଥମେ ତୋ ପାଇଁ ଗୋଟିଏ ଯୁବତୀର ବ୍ୟବସ୍ଥା କରିବାକୁ ପଡିବ।
ହଁ, ନିଶ୍ଚୟ ମାମା। ହେଲେ ମୁଁ ଯଦି ଏ ସାମ୍ରାଜ୍ୟରେ ରାଜା ହେବାକୁ ହେଲେ ମତେ ପ୍ରଥମେ ବାହା କରିବାକୁ ପଡ଼ିବ। ହେଲେ ମାମା, ମୁଁ ଯଦି ବାହା ହେବି ତାହେଲେ ମୋ ପାଇଁ ତ ନିଶ୍ଚୟ ଗୋଟେ ଯୁବତୀ ଦରକାର। ହେଲେ ମୋ ପାଇଁ ସେ ଯୁବତୀ ମିଳିବେ କୋଉଠୁ ମାମା?
ଆରେ ଭଣଜା, ସେ ଚିନ୍ତା ମୋ ଉପରେ ଛାଡ଼ିଦେ। ଆସନ୍ତା କାଲି ପରା ଦେବଦେବ ମହାଦେବଙ୍କ ମହାଜାଗର ଶିବରାତ୍ର। ଆଉ ଶିବରାତ୍ର ପାଳନ କରିବା ପାଇଁ ନାନା ଜାତିର ସୁନ୍ଦରିଆ ସୁନ୍ଦରିଆ ଯୁବତୀ ମାନେ ଏଇ ଆମ ଶିବ ମନ୍ଦିରକୁ ଆସିବେ। ଯୋଉ ଝିଅ ଉପରେ ତୋର ଆଖି ଲାଖିଯିବ ନା ଭଣଜା, ଆରେ ମୁଁ କଥା ଦଉଛି, ଟାୱାଲ ଟାୱାଲ ଫୁଲ ସେଟି କରିଦେବି।
ହଁ, ସତରେ ମାମା? ତାହେଲେ ଆସନ୍ତାକାଲି ମହାଜାଗର ଶିବରାତ୍ର। ଆଉ ସେହି ଶିବରାତ୍ର ବେଳା ଭାବିକି ଆସିବି ନାନା ଜାତିର ଅନେକ ସୁନ୍ଦରିଆ ସୁନ୍ଦରିଆ ଝିଅ। ହେଲେ କହିଦେଉଛି ମାମା, କୋଉ ସୁନ୍ଦରିଆ ଝିଅକୁ ଦେଖି ମୋ ଆଖି ଯଦି ଲାଖିଗଲେ, ସେଇ ସୁନ୍ଦରିଆ ଝିଅକୁ ତମେ ମୋ ପାଇଁ କଥାବାର୍ତ୍ତା କରିବାକୁ ହବ। ହୋ ମାମା।
ଆରେ ଭଣଜା, ସିଧା ତ ଇଲେକ୍ଟ୍ରିକ ଖୁଣ୍ଟରେ ହୁକ ପକେଇଦେବି ଆଉ।
ହଉ, ଠିକ ଅଛି, ତାହେଲେ ଏଠି ବହୁତ ସମୟ ନଷ୍ଟ କରିବାନି।
ଜମା ନୁହଁ।
ଅବିଳମ୍ବେ ଚାଲିଯିବ ସେଇ ଶିବ ମନ୍ଦିରକୁ।
ଜମା ଲେଟ୍ କରିବାନି ଭଣଜା, ଏଇନେ ମାଡ଼ିଯିବା। ହଁ।
ହଁ, ଶୀଘ୍ର।